ପଲ୍ଲବୀର କଥା ରଖି ଆନନ୍ଦ ଗୌରବକୁ ଆଉ ଗୋଟେ ଚାନ୍ସ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ଆଉ କହିବେ, ହଁ, କିନ୍ତୁ ଏଇଟା ହବ ଗୌରବର ଲାଷ୍ଟ ଚାନ୍ସ। ଏହାପରେ ସେଠୁ ସମସ୍ତେ ଚାଲିଯିବେ। ରୁବି କହିବ, ବହୁତ ବଡ ଲିଡର ହେଇଗଲାନି ଏ ପଲ୍ଲବୀ, ମୋ କଥା ରହିଲାନି, କିନ୍ତୁ ୟା କଥା ମାନିନେଲେ ସମସ୍ତେ। ଠିକ ଅଛି, ମୁଁ ଏଇ ଘରେ ପଲ୍ଲବୀର ଜୀବନ ନର୍କ କରିଦେବି। ଆଉ ସେପଟେ ଅଭିନବ ମୁନମୁନ ବ୍ୟାଗ ପ୍ୟାକ୍ କରୁଥିବେ ଯିବା ପାଇଁ। ଆଉ ସେଠି ପଲ୍ଲବୀ ଆସି କହିବେ, ଯିବା କଣ ନିହାତି ଦରକାର? ମୁନମୁନ କହିବ, ଯିବାକୁ ଦେ ପଲ୍ଲବୀ ଆମକୁ। ପଲ୍ଲବୀ କହିବେ, କୁଆଡେ ଯିବୁ, କୋଉଠି ରହିବୁ ଯାଇକି? କଣ ବାହା ନ ହେଇ ତୁ ଅଭିନବ ସାଙ୍ଗରେ ରହିବୁ? ଏହାପରେ ଅଭିନବ କହିବ, ଦିଦି, ମୁଁ ଏବେ ଏତିକି ତ ରୋଜଗାର କରିପାରୁଛି ଯୋଉଥିରେ କି ମୁଁ ମୁନମୁନଙ୍କ ପାଇଁ ଗୋଟେ 2 BHK ରୁମର ଆରେଞ୍ଜ କରେଇ ପାରିବି। ଏହାପରେ ସେଠି ବାହାରି ଗଲା ବେଳେ ରୁବି ଆସି କହିବ, ରହ। ଆଉ ମୁନମୁନଙ୍କ ବ୍ୟାଗକୁ ଦେଖିନେଇ କହିବ, ଓ ମାଇ ଗଡ, ଏତେ ବଡ ବ୍ୟାଗ ତୁ ଏଠୁ ନେଇକି ଯାଉଛୁ? ତା ମାନେ ଏନଜିଓ ର ଅଧା ଜିନିଷ ତୁ ଏଠୁ ନେଇକି ଚାଲି ଯାଉଥିବୁ। ଦେଖା, ସେ ବ୍ୟାଗ ଭିତରେ କଣ ସବୁ ଚୋରି କରିକି ନେଇଯାଉଛୁ, ବାହାର କର ସବୁ ଜିନିଷ ତା ଭିତରୁ। ମୁନମୁନ କହିବ, ମୁଁ ଏଥିରେ ଏନଜିଓ ର କୌଣସି ବି ଜିନିଷ ଚୋରେଇକି ନେଇନି। ରୁବି କହିବ, ସବୁ ଚୋର ଏଇଆ କୁହନ୍ତି, କେହି କଣ ଖୁସିରେ ଖୁସିରେ ମାନିଯାଏ ମୁଁ ଚୋରି କରିକି ନେଇଛି ବୋଲି? ଖାଲି କର ସବୁ ଜିନିଷ। ପଲ୍ଲବୀ କହିବେ, ମୁନମୁନ ବ୍ୟାଗରେ କେବଳ ତାର ଜିନିଷ ପତ୍ର ଆଉ କିଛି ମେଡିସିନ ଅଛି, ଆଉ ସେ ସବୁ ମେଡିସିନ ବି ଅଭିନବଙ୍କ ପଇସାରେ, ଏନଜିଓ ର କିଛି ବି ନୁହେଁ। ରୁବି କହିବ, ତଥାପି ମୁଁ ସେ ସବୁ ନିଜ ଆଖିରେ ଦେଖିବାକୁ ଚାହେଁ। ଯୋଉ ପର୍ଯ୍ୟନ୍ତ ମୁଁ ନିଜ ଆଖିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ମୁଁ କାହାରି କଥାକୁ ବିଶ୍ୱାସ କରିବିନି। ପଲ୍ଲବୀ କହିବେ, ମୁନମୁନ ବ୍ୟାଗ ଖାଲି କରିବନି, ତୁ ଯା ମୁନମୁନ। ରୁବି କହିବ, ବ୍ୟାଗ ନ ଖୋଲିବା ପର୍ଯ୍ୟନ୍ତ ଗୋଟେ ପାହୁଣ୍ଡ ବି ଏଠୁ କୁଆଡେ ଯାଇପାରିବୁନି ତୁ। ଏହାପରେ ଡୋର ପାଖରେ ଯାଇ ଠିଆ ହେଇ ରାସ୍ତାକୁ ଅଟକେଇଥିବ, ଆଉ ପଲ୍ଲବୀ ଯାଇ ରୁବିକୁ ସାଇଡ କରେଇଥିବେ ଆଉ କହିବେ, ଯା ମୁନମୁନ, ଏଇଟା ମୋ ଏନଜିଓ ଆଦର୍ଶ ପଲ୍ଲବୀ ମହାପାତ୍ରର, ମୁଁ ବି ଦେଖିବି କାହା ବାପାର ସାହସ ଅଛି ସେ ତତେ ଅଟକେଇବ।